ଜୀବନରେ ନା ପଇସାଠୁ ବଡ଼ ଲୋକଙ୍କ ମୁହଁରେ ଟିକେ ଖୁସି ଦେଖିବା। ଆଉ ଆପଣମାନଙ୍କର ଏତେ ଭଲ ପାଇବା ପାଇଁ ମୋ ପରିବାର ତରଫରୁ 200 ଲୋକଙ୍କ ପାଇଁ ବୃଦ୍ଧାଶ୍ରମରେ ଖାଇବା ପିଇବା ଦେବା ପାଇଁ ଗୋଟେ ଛୋଟ ପ୍ରୟାସ କରି। ଜୟ ଜଗନ୍ନାଥ, ରାଧେ ରାଧେ। ମୋର ଗୋଟେ ଛୋଟ ସ୍ୱପ୍ନ ନା ଆଜି ପୂରଣ ହେଇଗଲା। ବାକି ମୋର ତ ୟୁଟ୍ୟୁବରେ 100K ଯେହେତୁ ହେଇଯାଇଛି, ତ ମୁଁ କେବେଠୁ ଭାବିକି ରଖିଥିଲି କେବେ ଯିବି, କେବେ ଯିବି, ସମସ୍ତଙ୍କ ସହ ଟିକେ ସମୟ ବିତେଇକି ଆସିବି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ କାମ କରିବି ବୋଲି ବହୁତ ହି ଖୁସି ଥିଲି। ସେଇଠିକି ଯାଇକି ନା ସମସ୍ତଙ୍କ ସହ ଟିକେ କଥା ହଉ ହଉକା ସେମାନେ ତ ପୁରା ମିଶିଗଲେ ମୋ ସହିତ। ତାଙ୍କ ଦୁଃଖ ବି ଜଣେଇଲେ ଆଉ ସୁଖ ବି ଜଣେଇଲେ। ଏଇ ଛୋଟ ବ୍ଲଗରେ ତ ମୁଁ ଆପଣମାନଙ୍କୁ ସବୁ କିଛି କହିପାରିବିନି ନା, ମୋର ଲଙ୍ଗ ବ୍ଲଗରେ ଦେଖିବେ, ଖାଲି ସକାଳେ ହିଁ ମୁଁ ଅପଲୋଡ କରିବି। ସେମାନଙ୍କ କଥା ଶୁଣିକି ନା ମୁଁ ମୋ ନିଜକୁ ହିଁ କଣ୍ଟ୍ରୋଲ କରିପାରୁନଥିଲି, ଫିର ବି ଷ୍ଟ୍ରଙ୍ଗ ହବାକୁ ପଡୁଥିଲା। ମୁଁ କିଛି ଜଣଙ୍କୁ କହିବାକୁ ଚାହୁଁଛି, ଯୋଉ ଝିଅ ପୁଅ ମାନେ ନିଜ ଶାଶୁ ଶ୍ୱଶୁର କିମ୍ବା ମା ବାପାଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡି ଦଉଛ ନା, ଦିନ ଆସିବ ତମେ ବି ସେଇ ପାପ ଭୋଗିବ, ତମ ଝିଅ ପୁଅ ବି ତମ ମାନଙ୍କ ସହ ଏମିତି ଠିକ କରିବେ। ବାକି ୟୁଟ୍ୟୁବରେ ଯାହା ବି ଆଗକୁ ପଇସା ଆସିବ, ମୁଁ ଚେଷ୍ଟା କରିବି ଏମିତି କିଛି ଲୋକଙ୍କୁ ସାହାଯ୍ୟ କରିବା। ଆଉ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ ଆଉ ଗୋଟେ ଲାଇକ୍ ସେୟାରରେ କେତେ ଲୋକଙ୍କର ହେଲ୍ପ ହେଇପାରିବ। ଧନ୍ୟବାଦ। କିଛି ଭୁଲ ଥିଲେ ମତେ କ୍ଷମା କରିଦେବେ।